ଜୋର ଧରିଲା ଜୟପୁର ଉପଖଣ୍ଡ ଚିକିତ୍ସାଳୟକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାନ୍ୟତା ଦାବି। ଏହାକୁ ନେଇ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସ ପକ୍ଷରୁ ଜୋରଦାର ହୋଇଛି ରାଜନୀତି। ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ସହରର ବୁଦ୍ଧିଜୀବୀ, ଯୁବ ବିଜେଡି ସମେତ ଜିଲ୍ଲାସ୍ତରୀୟ ବିଜେଡି କର୍ମୀ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବେ। ଏପଟେ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଉପଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଧାରଣା ଦିଆଯିବା ନେଇ କାର୍ଯ୍ୟକ୍ରମ ରହିଛି। ଏଥିସହ ଆସନ୍ତାକାଲି ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଜୟପୁର ସହର ବନ୍ଦ ଡାକରା ପାଇଁ ଚେତାବନୀ ଦେଇଛି କଂଗ୍ରେସ।
ଆବଶ୍ୟକତା ରହିଛି, ସେ ଆବଶ୍ୟକତାର ଦାବିଟା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବେ ଏବଂ 2 ଲକ୍ଷରୁ 3 ଲକ୍ଷ ଲୋକଙ୍କର ଆଶୀର୍ବାଦ ନେଇ ଏମାନେ ବାହାରିଛନ୍ତି ଏବଂ ଏମାନେ ସମସ୍ତେ ସେଠି ପହଞ୍ଚି ନବୀନ ବାବୁଙ୍କୁ ଦେଖା କରି ଏ ଦାବି ଜଣାଇବେ। ଏବଂ ତା ସାଥେ ସାଥେ ଆମର ବିଶ୍ୱାସ ରହିଛି, ନବୀନ ବାବୁ ଦରଦୀ ମୁଖ୍ୟମନ୍ତ୍ରୀ, ଜୟପୁର ସବ୍ ଡିଭିଜନାଲ ହସ୍ପିଟାଲକୁ ଜିଲ୍ଲା ଚିକିତ୍ସାଳୟରେ ପରିଣତ କରିବା ପାଇଁ ସେ ନିଶ୍ଚିନ୍ତ ରୂପେ ଉଚିତ ପଦକ୍ଷେପ ନେବେ, ଏ ବିଶ୍ୱାସ ଆମର ରହିଛି।
ହେଲ୍ଥ ମିନିଷ୍ଟରଙ୍କୁ, ହେଲ୍ଥ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ବାରମ୍ବାର ପତ୍ର ଲେଖିଛି ଏବଂ ବାର ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମୁଁ ଦେଖା କରିବି କହିଛି। ର୍ୟାଲି ହେବ, ଧାରଣାରେ ବସିବୁ, ସବ୍ କଲେକ୍ଟର ଅଫିସ୍ ଧାରଣାରେ ବସିବୁ, ପରଦିନକୁ 6 ଘଣ୍ଟିଆ ବନ୍ଦ କରିବୁ। ଜୟପୁର ପାଇଁ ଦରକାର, ସବ୍ ଡିଭିଜନ ଜୟପୁର ପାଇଁ ଦରକାର, ଜୟପୁର ପାଇଁ।